ବା ତୁମ ନାଁ କ'ଣ, ପ୍ରକୃତ ପରିଚୟ କ'ଣ, କେଉଁ ଗାଁରେ କେଉଁ ସାହିରେ ଅସଲ ଘର, ସବୁ ତଥ୍ୟ ଦେବାକୁ ପଡ଼ିବ। ପୁରୀର ବିଭିନ୍ନ ମଠ ଆଶ୍ରମରେ ରହୁଥିବା ବାବା, ଅନ୍ତେବାସୀ ଏବଂ ଅତିଥିମାନଙ୍କର ହେବ ତଥ୍ୟ ଯାଞ୍ଚ। ନହେବ ବା କାହିଁକି? ପୁରୀରେ ବିଭିନ୍ନ ମଠ ଓ ଆଶ୍ରମରେ ରହୁଥିବା ସାଧୁ ସନ୍ଥ ଅନ୍ତେବାସୀଙ୍କର ଅସଲ ପରିଚୟ ନେଇ ପ୍ରଶ୍ନ ଉଠିବାରେ ଲାଗିଲାଣି। ଲୋକନାଥ ରୋଡ ଗୁରୁକୃପା ଆଶ୍ରମରେ ଦୁଇ ଜଣ ବାବାଙ୍କୁ ଜଣେ ବାବା ଅତି ବିଭତ୍ସ ହତ୍ୟା କରିବା ପରେ ଏଭଳି ପ୍ରଶ୍ନ ଉଠୁଛି। କାରଣ ହତ୍ୟା ଅଭିଯୁକ୍ତ ଜଣେ ଅପରାଧୀ ପୃଷ୍ଠଭୂମି ଥିବା ବ୍ୟକ୍ତି ନାଁ ବଦଳାଇ ସେଠାରେ ରହିଥିଲା। ଏହିଭଳି ଅନେକ ମଠ ଓ ଆଶ୍ରମରେ ବାହାରୁ ଆସି ରହୁଥିବା ସାଧୁ ଓ ବ୍ୟକ୍ତିବିଶେଷଙ୍କର କୌଣସି ତଥ୍ୟ ରଖାଯାଉନଥିବାରୁ ସେମାନଙ୍କର କାର୍ଯ୍ୟକଳାପ ସନ୍ଦେହ ଘେରରେ ରହୁଛି। ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିମାନେ ଆତ୍ମଗୋପନ କରିବାର ଭଲ ସ୍ଥାନ ପାଇଯାଉଛନ୍ତି ଏହି ଆଶ୍ରମଗୁଡ଼ିକରେ। ମଥାରେ ତିଳକ, ମୁହଁରେ ଦାଢ଼ି ନିଶ ରଖିବା ସହ ନାଁ ବଦଳାଇ ଏମାନେ ମଠରେ ବାବା ହୋଇ ରହୁଛନ୍ତି, ଯାହାକୁ ରୋକ ଲଗାଇବା ପାଇଁ ଏବେ ପୁରୀ ପୋଲିସ ଅଣ୍ଟା ଭିଡ଼ିଛି। ବିଭିନ୍ନ ମଠ ଆଶ୍ରମର ତଥ୍ୟ ରଖାଯିବା ସହ ମଠଗୁଡ଼ିକରେ କେଉଁମାନେ ରହୁଛନ୍ତି ତାହାର ତଥ୍ୟ ସଂଗ୍ରହ କରାଯିବ।
ଆମର ପୁରୀ ଟାଉନରେ ଯେତିକି ଆଶ୍ରମ ଅଛି, ତାକୁ ପିରିୟଡ଼ିକାଲ ଭେରିଫିକେସନ୍ ଚାଲିଛି, ଆଉ ସେଟାକୁ ଆହୁରି ମେଟିକୁଲସଲି କରାଯିବ ଭବିଷ୍ୟତରେ।
ଲଜିଂରେ ସମସ୍ତେ ଆଧାର କାର୍ଡ଼ ଦେଇକି ରହୁଛନ୍ତି। ସେମିତି ମଠରେ ଯେକୌଣସି ବାବାଜୀ ବି ଆସୁଛନ୍ତି, ସମସ୍ତଙ୍କ ପରିଚୟ ପତ୍ର ଅଛି। ସମସ୍ତଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଉ ଏବଂ ତାକୁ ସଠିକ୍ ଭାବରେ ୱେବସାଇଟ୍ରେ ପବ୍ଲିଶ କରାଯାଉ। ତୁରନ୍ତ ମାସେ ଭିତରେ ଏହାକୁ ପବ୍ଲିଶ କରାଯାଉ।
ଆଧ୍ୟାତ୍ମିକ ନଗର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ପୁରୀରେ ଛୋଟ ବଡ଼ ମିଶି 400 ମଠ ଏବଂ ଆଶ୍ରମ ରହିଛି। ତେବେ ସେଗୁଡ଼ିକର ତଦାରଖ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ କରାଯାଉଛି। ଏବେ ସମୟ ବଦଳିବା ସହିତ ବିଭିନ୍ନ ମଠ ଆଶ୍ରମରେ ବେଆଇନ କାର୍ଯ୍ୟକଳାପ ମଧ୍ୟ ବଢ଼ୁଥିବାର ଦେଖାଯାଉଛି। କେତେକ ମଠର ମହନ୍ତ ଏବଂ ଆଶ୍ରମର ପରିଚାଳକ ନିଜର ସ୍ୱାର୍ଥ ହାସଲ ପାଇଁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଆଶ୍ରୟ ମଧ୍ୟ ଦେଉଛନ୍ତି। ଫଳରେ ଆଶ୍ରମର ପରିବେଶ ନଷ୍ଟ ହେଉଥିବା ବେଳେ ବାରମ୍ବାର ବାଦ ବିବାଦ ସୃଷ୍ଟି ହେଉଛି। ଏନେଇ ପୋଲିସ ପାଖକୁ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସୁଛି। ତେବେ କୌଣସି ନିର୍ଦ୍ଦିଷ୍ଟ ନିୟମ କାନୁନ ନଥିବାରୁ ପୋଲିସ ଧର୍ମାନୁଷ୍ଠାନ ତଥା ମଠ ଆଶ୍ରମରେ ପ୍ରବେଶ କରିବାକୁ କୁଣ୍ଠିତ ହେଉଛି। ଆଇନର ଗଳାବାଟର ଫାଇଦା ନେଇ କିଛି ମଠ ଓ ଆଶ୍ରମର ପରିଚାଳକ ବେଧଡ଼କ ଭାବେ ବେଆଇନ କାର୍ଯ୍ୟକଳାପ ବି ଜାରି ରଖୁଥିବାର ଅଭିଯୋଗ ହେଉଛି।
ସାଧୁ ସନ୍ଥ ଯେଉଁମାନେ ଆସୁଛନ୍ତି, ବିଭିନ୍ନ ବେଶଧାରୀ ସାଧୁ ସନ୍ଥ ଅଛନ୍ତି କି ବିଭିନ୍ନ ବେଶଧାରୀ ଶିଷ୍ୟମାନେ ଅଛନ୍ତି, ସେମାନେ କେଉଁଥିପାଇଁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଏଇଟା ତଦାରଖ କରିବା ଦାୟିତ୍ୱ ହେଲା କାହାର ନା ଆମର ପୋଲିସ ପ୍ରଶାସନର। ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର ଯେ ଯେମିତି ଆମର ହୋଟେଲମାନଙ୍କୁ ଯେମିତି ଚେକିଂ କରାଯାଉଛି, ହୋଟେଲମାନଙ୍କୁ ଯେମିତି ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ରଖୁଛୁ, ସେମିତି ମଠ ବି ରଖିବା ଦରକାର।
ପ୍ରତ୍ୟେକଙ୍କର ଆଧାର କାର୍ଡ଼ ବାୟୋଡାଟା ସହ ଆମକୁ ବର୍ତ୍ତମାନ ପୋଲିସ ଷ୍ଟେସନରେ ନେଇକି ଦେବାକୁ ପଡ଼ିବ। ଆଉ ପୋଲିସ ଷ୍ଟେସନରେ ତାକୁ ଯାଞ୍ଚ କଲା ପରେ ସେ ଲୋକକୁ ଆମେ ଘରେ ରଖିବା କି ନ ରଖିବା ସେ ବିଷୟରେ ପଦକ୍ଷେପ ନେବା। ସେଥିପାଇଁ ପ୍ରତ୍ୟେକ ଆଶ୍ରମଧାରୀଙ୍କୁ ମୋର ଅନୁରୋଧ ଏବଂ ପୋଲିସ ଅଫିସରମାନଙ୍କୁ ବି ଅନୁରୋଧ କି ସେମାନେ ମହନ୍ତମାନଙ୍କୁ ସହଯୋଗ କରନ୍ତୁ କି ଯେମିତି କିଏ ରହିଲେ ତାର ଯେମିତି ବାୟୋଡାଟା ସବୁ ଜାଣିହେବ ଏବଂ ତାକୁ ଗୁପ୍ତରେ ସୂଚନା ଦେଲେ ଦରକାର ପଡ଼ିଲେ ତାକୁ ପୋଲିସରେ ବି ଦିଆଯାଇପାରିବ।
ଗୁରୁକୃପା ଆଶ୍ରମରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ ଭଳି ଅଘଟଣ ଆଗାମୀ ଦିନରେ ଯେଭଳି ନ ଘଟିବ ସେ ଦିଗରେ ପୋଲିସ ସ୍ୱତନ୍ତ୍ର ରଣକୌଶଳ ଆପଣାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।